ଚେନ୍ ଝାମ୍ପି ନେଇ ପଳାଉଥିବା ବେଳେ ସ୍ଥାନୀୟ ଲୋକ ଧରି ପୋଲିସକୁ ଜିମା ଦେଲେ। ଏହି ଘଟଣା ଘଟିଛି ଆଜି ସନ୍ଧ୍ୟା 6ଟା ସମୟରେ ବାରିପଦା ସହରର 3 ନମ୍ବର ୱାର୍ଡର ମାଇନିଂ କଲୋନୀ ଅଞ୍ଚଳରେ। ସୂଚନା ମୁତାବକ, ପ୍ରଭାତୀ ମହାନ୍ତି ନାମକ ଏକ ମହିଳା ନିଜ ଝିଅକୁ ଟ୍ୟୁସନ୍ ନେଇଯିବା ସମୟରେ ଏକ ଦୁର୍ବୃତ୍ତ ଆସି ବନ୍ଧୁକ ଦେଖାଇ ଗଳାରୁ ସୁନା ଚେନ୍ ନେଇ ଦୌଡ଼ି ପଳାଇବାକୁ ଉଦ୍ୟମ କରୁଥିଲା। ତେବେ ମହିଳା ଜଣକ ପାଟି କରିବାରୁ ପାଖରେ ଥିବା ସାହି ଲୋକ ଦୁର୍ବୃତ୍ତକୁ କାବୁ କରିବା ସହ ପୋଲିସକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ବୃତ୍ତକୁ ଟାଉନ ଥାନାକୁ ନେଇ ଆସିଥିଲେ। ତେବେ ଦୁର୍ବୃତ୍ତର କୌଣସି ପରିଚୟ ମିଳିନଥିବା ବେଳେ ତାଠାରୁ ଏକ ବନ୍ଧୁକ, 15 ଗ୍ରାମର ସୁନା ଚେନ୍ ଓ ଗୋଟିଏ ମୋବାଇଲ ଜବତ ହୋଇଛି। ଏନେଇ ପୋଲିସ କେସ୍ ନମ୍ବର 971/21 US 392 IPC section 25/27 ଅନୁସାରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।